ପିଲା, ଆଜି ଗୋଟେ ବଢିଆ ଗପ କହିବି ତୁମକୁ, ହେଲା? ସମସ୍ତେ ଶୁଣିବ ଟି ମନ ଦେଇକିରି? ହଉ, ଠିକ ଅଛି। ଆଚ୍ଛା ଶୁଣ, ସୋମୁ ବୋଲି ଗୋଟିଏ ପିଲାଟିଏ ଥାଏ, ତୁମରି ଭଳିଆ ପିଲାଟିଏ। ସିଏ ଖରା ଦିନ ହେଇଥାଏ, ସିଏ ତା ବେଗ ବସ୍ତାନି ଧରିକିରି ଏମିତି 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 ସ୍କୁଲକୁ ଯାଉଥାଏ, ହେଲା? ସ୍କୁଲକୁ ଯିବା ବାଟରେ ଭାରି ତ ଖରା, ଦେଖିଲା ବେଳକୁ ଗୋଟେ ବୁଢୀ ଲୋକ, ସିଏ କଣ କରିଛନ୍ତି, ବୁଢୀ ଲୋକ ଖରାରେ ଏମିତି ଏମିତି ବାଡ଼ି ଧରିକିରି ଏମିତି ଏମିତି ଯାଉଛନ୍ତି, ଆଉ ତାଙ୍କ ତଣ୍ଟି ଶୁଖି ଯାଉଛି ଶୋଷରେ ପୁରା, ଆଉ ଏକୁଟିଆ ଯାଉଛନ୍ତି। ସେଠୁ ତାପରେ ବୁଢୀ ଲୋକଟି ଏମିତି ଗୋଟେ ଜାଗାରେ ଏମିତି ଏମିତି ପଡ଼ିଗଲେ। ପଡ଼ିଗଲେ ଯେମିତି ସୋମୁ ସେଥିରୁ ଦୌଡ଼ିକିରି ଯାଇକିରି ବୁଢୀ ଲୋକକୁ ଉଠେଇ ଦେଇକିରି ସେଥିରୁ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁରେ ଟିକେ ପାଣି ଛିଞ୍ଚି ତା ନିଜ ପାଣି ବୋତଲରୁ ଟିକେ ପାଣି ଏମିତି ଆଣିକିରି ବୁଢୀ ଲୋକଙ୍କୁ ଏମିତି ପିଆଇ ଦେଲେ, ହେଲା? ପିଆଇକିରି ଟିକେ ଆଉଁସା ଆଉଁସି କରିକିରି କହିଲେ, ମାଉସୀ, ତୁମେ ଏକୁଟିଆ କାହିଁକି ଏତେ ବଡ଼ ଖରାରେ ଯାଉଥିଲ? ସେଥିରୁ କହିକି ଆଉ କେବେ ଏକୁଟିଆ ଖରାରେ ଯିବନି କହିକିରି ସେଥିରୁ ବୁଢୀ ଲୋକ ସେଥିରୁ ତାଙ୍କ ଯାଇକିରି ତାଙ୍କ ଘରକୁ ପଳେଇଲେ। ତାପରେ ଟିକେ ବାଟ ଯାଇଛି କି ନାଇଁ, ସୋମୁ ଦେଖିଲା ବେଳକୁ ଗୋଟେ ବଣି ଛୁଆ, ବଣି ଦେଖିଛ ଟି? ସେ ବଣି ଛୁଆଟି କଣ ହେଇଛି ନା ଏମିତି ବାଟରେ ଆଲିଜା ଦେଇ ପଡିଛି। ଏଥିରୁ ସୋମୁ କହିଲା, ଆରେ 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 ଆରେ, ଇଏ ଛୁଆଟାର କଣ ହେଲା? ଏଠୁ ତାପରେ କଣ ହେଇଛି, ତାକୁ ଆସ୍ତେ କିରି ଧରିକିରି ତା ଗୋଡ ଉପରେ ରଖିଲା। ରଖିକିରି ତା ବ୍ୟାଗରୁ ପାଣି ବୋତଲ ଆଣିକିରି ତାକୁ ସେଥିରୁ ଟିକେ ଛିଞ୍ଚି ଦେଇକିରି ଏମିତି ଟିକେ ପାଣି, ସେ ପାଣି ବୋତଲର ଯୋଉ ଖୋଳ ଠିପି, ସେଇ ଠିପିରେ ଏମିତି ଟିକେ ତା ଥଣ୍ଟ ମେଲା କରି ଏମିତି ଟିକେ ଟିକେ କରି ଟିକେ ଟିକେ କରି ପାଣି ଦେଲା। ତାପରେ ବଣି ଛୁଆକୁ ଟିକେ ଆଉଁସା ଆଉଁସି କରିଦେଲା ବେଳୁ ବଣି ଛୁଆ ସେଥିରୁ ଫୁର୍ କିନା ଉଡ଼ିଗଲା, ହେଲା? କେତେ ଆନନ୍ଦରେ ଉଡ଼ି ଯାଇଥିବ, ପାଣି ଟିକେ ପିଇଲା। ତାପରେ ସୋମୁ ସେଥିରୁ ଗଲା, ସ୍କୁଲ ଗଲା। ଗଲା ବେଳକୁ ସ୍କୁଲ ପାଖାପାଖି ବୁଲୁ ତା ସାଙ୍ଗ, ସିଏ ହଉଛି ପୁରା ହାଲିଆ ହେଇକିରି ଏମିତି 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 ଗୋଟେ ଜାଗାରେ ବସିକିରି ଏମିତି ଏମିତି ହଉଛି, ଆଉ ଖରାରେ ସେ ପାଣି ବୋତଲ ନେଇନି। ସେଥିରୁ ଇଏ ସେଥିରୁ କଣ କଲା, ଯାଇକିରି ବୁଲୁକୁ ଆଉଁସି ଦେଲା। କହିଲା, କଣ ତୋର ହଉଛି? ନା, ମୋ ତଣ୍ଟି ଶୁଖି ଯାଉଛି, ମୁଁ ଆଉ ଚାଲି ପାରୁନି, କିଛି କରିପାରୁନି। ଇଏ ସେଥିରୁ ପୁଣି ତା ପାଣି ବୋତଲ, ଟିକେ ବଡ ବୋତଲ ନେଇଥିଲା, ପାଣି ଅଧ ବୋତଲ ସରିଗଲାଣି, ଅଧ ବୋତଲ ଅଛି। ସାଙ୍ଗେ ସାଙ୍ଗେ କଣ କଲା, ବୁଲୁକୁ ସେଥିରୁ ପାଣି ଟିକେ ପିଆଇ ଦେଲା, ତା ମୁହଁକୁ ଟିକେ ଏମିତି ଧୋଇଦେଲା, ଏଇଠି ଟିକେ ପାଣି ଏମିତି କରିଦେଲା, ଛିଞ୍ଚି ଦେଲା, ସବୁ ଦେଇକିରି ସେଥିରୁ ବୁଲୁକୁ ଟିକେ ଆଉଁସା ଆଉଁସି କରିକିରି ତାକୁ ଧରିକିରି, ସ୍କୁଲ ପାଖାପାଖି ହେଇଗଲାଣି, ତାକୁ ସେଥିରୁ ଧରିକିରି ସାଙ୍ଗରେ ଏମିତି ଏମିତି କରିକିରି ଧରିକିରି ନେଇକିରି ଗଲା। କ୍ଲାସରେ ପଶିଲା ବେଳକୁ ତାଙ୍କର ସାର୍ ପଢେଇଲେଣି ପାଠ, ଡେରି ହେଇଗଲାଣି ନା। ଏଥିରୁ ସାର୍ କହିଲେ, ସୋମୁ ଏଠିକି ଆ, ବୁଲୁ ଏଠିକି ଆ। ଏଥିରୁ ଦି ଜଣ ଯାକ ଯାଇକିରି ଠିଆ ହେଲେ ସାର୍ଙ୍କ ପାଖରେ ଏମିତି। ଏଥିରୁ ତୁମର ଏତେ ଡେରି କାହିଁକି ହେଲା? ଏଥିରୁ ସୋମୁ କହିବା ପୂର୍ବରୁ ବୁଲୁ ସେଥିରୁ କହିଲା, ସାର୍, ଆଉ ହଉଛି ମୁଁ ବାଟରେ ଏମିତି ପୁରା ଆଲିଜା ଦେଇକିରି ବସି ପଡ଼ିଥିଲି, ସେ ଆସିକିରି ସୋମୁ ଆସିକିରି, ମୋ ସାଙ୍ଗ ସୋମୁ ଆସିକିରି ମୋତେ ପାଣି ଟିକେ ପିଆଇ, ମୋତେ ଟିକେ ଆଉଁସା ଆଉଁସି କରି ମୁଁ ମୁହଁ ଟିକେ ଧୋଇଲାରୁ ମୁଁ ଟିକେ ନାକୁ ସୁସ୍ଥତା ଅନୁଭବ କଲି, ଆମେ ଦି ଜଣ ଆସୁ। ତାପରେ ସୋମୁ ଯୋଉ ବୁଢୀ ମାଉସୀକି ସାହାଯ୍ୟ କରିଥିଲା, ପାଣି ଦେଇଥିଲା, ସେ କଥା କହିଲା, ବଣି ଛୁଆକୁ ଯେମିତି ବଞ୍ଚେଇଲା ସେ କଥା କହିଲା। ସାର୍ ସେଥିରୁ ଶୁଣିକିରି ବହୁତ ଖୁସି ହେଲେ, ପିଲାମାନେ ସବୁ କରତାଳି ଦେଲେ ସୋମୁ ପାଇଁ। ଇଏ ସୋମୁ ବହୁତ ଭଲ କାମ କଲାନି? ଆଚ୍ଛା, ଦିଅ କରତାଳି ଦିଅ। ଇଏ ସୋମୁ ପାଇଁ ହେଲା। ତମେ ମାନେ ଏଥିରୁ କଣ ଶିଖିଲ କହିଲ? କଣ ଶିଖିଲ ପୁଅ? ଯିଏ କହିଲୁ, କହିଲୁ।
ସମସ୍ତଙ୍କୁ ସାହାଯ୍ୟ କରିବା।
ଯିଏ, ହଁ, କହିଲୁ।
ଆମେ ସଦାବେଳେ ଭଲ କାମ କରିବା।
ଆମେ ସବୁବେଳେ ଭଲ କାମ କରିବା। ଆଉ କହିଲୁ, କଣ ଶିଖିଲୁ?
ଯିଏ ମାନେ ଯିଏ
ଅସୁବିଧାରେ ପଡିଥିବ
ପଡିଥିବ ତାକୁ ସାହାଯ୍ୟ କରିବା ଉଚିତ।
କରିବା। ହଁ, ଯିଏ ଅସୁବିଧାରେ ପଡିଥିବ, ଏଠି ବୁଢୀ ମାଉସୀ, ଛୁଆ, ବୁଲୁ ସମସ୍ତେ ଅସୁବିଧାରେ ପଡ଼ିନଥିଲେ? ତାଙ୍କୁ ତ ଜୀବନ ଚାଲି ଯାଇଥାନ୍ତା ନା। ସୋମୁ ସାହାଯ୍ୟ କଲା, ବଞ୍ଚେଇଲା, ତେଣୁ କେତେ ବଡ ସାହାଯ୍ୟ। ସେମିତି ତମେ ମାନେ ସେମିତି ଯେତେବେଳେ ବାଟରେ ଘାଟରେ ଯାଉଛ କି ତମ ପାଖ ପଡୋଶୀ ଯିଏ ଅସୁବିଧାରେ ପଡିଥିବେ, ତମର ଶକ୍ତି ମୁତାବକ ତମେ ସାହାଯ୍ୟ କରିବ, ହେଲା? ଶିଖିଲ? ଆଚ୍ଛା, ହଉ।
ଧନ୍ୟବାଦ। ଭଲ ଲାଗେ।